ବାଲେଶ୍ୱରରେ ଚାଲିଥିବା ବାବା ଚନ୍ଦନେଶ୍ୱରଙ୍କର ଚଡ଼କ ମେଳାରେ ପ୍ରବଳ ଭକ୍ତଙ୍କ ସମାଗମ। ମେଳା ପାଇଁ ଉପଭୀତଧାରୀଙ୍କର ସଂଖ୍ୟା ପାଖାପାଖି 30,000ରୁ ଅଧିକ ହୋଇଥିବା ବେଳେ ପ୍ରବଳ ଗହଳି ଦେଖିବା ପାଇଁ ମିଳିଛି। ସୁରକ୍ଷା ଦୃଷ୍ଟିରୁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତକାଲି ମେଳାର ପଞ୍ଚମ ଅର୍ଘ୍ୟ ଥିଲା। କୌଳିକ ପ୍ରଥା ଓ ପରମ୍ପରା ଅନୁସାରେ ସନ୍ଧ୍ୟାରେ ପାରମ୍ପରିକ ବାଦ୍ୟର ତାଳେ ତାଳେ ପାଟ ଭକ୍ତ ହରିଶ୍ଚନ୍ଦ୍ର ସାହୁ ଏବଂ ଶ୍ରୀ ବେକଡ଼ି ନିରଞ୍ଜନ ଲେଙ୍କାଙ୍କ ସହିତ ହଜାର ହଜାର ଭକ୍ତ ଦକ୍ଷିଣ ତେଘରି ଗାଁର ଐଶୀ ମଣ୍ଡପକୁ ଯାଇଥିଲେ ଏବଂ ବେକଡ଼ା ପକାଇଥିଲେ। ସେପରି ପୀଠରେ ବାବାଙ୍କ ନାମ ସ୍ମରଣ ପୂର୍ବକ ଅର୍ଘ୍ୟ ଦାନ କରାଯାଇଥିଲା। ଆଉ କେମିତି ହଜାର ହଜାର ଭକ୍ତଙ୍କର ସମାଗମ ହେଇଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି।
ଏ ବର୍ଷ ଆମର ଚଡ଼କ ମେଳା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ପ୍ରଶାସନ ତରଫରୁ ପୋଲିସ, ପାଣି, ପାଇଖାନା ଏବଂ ବ୍ୟାରିକେଡ଼ ସିଷ୍ଟମ୍ କରାହେଇଛି। ସମସ୍ତେ ଯେମିତି ଭଲରେ ଭକ୍ତମାନେ ଆସିବେ, ଯିବା ଆସିବା କରିବେ ଏବଂ 30 ପ୍ଲାଟୁନ୍ ବର୍ତ୍ତମାନ ପୋଲିସ ପହଞ୍ଚି ଯାଇଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଆମର 30,000 ପାଖାପାଖି ଭକ୍ତ ଭିତରେ ଅଛନ୍ତି। ତେଣୁ ଆମେ ଭାବୁଛେ କିଛି ଅସୁବିଧା ନାହିଁ, ସବୁ ଠିକ୍ଠାକ୍ ସେ ଚାଲିଛି।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.